ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣ ସହଯୋଗ କଲେ ମୋ ପିଲା ଛୁଆ ବଞ୍ଚି ପାରିବେ। ମୋ ଶଙ୍ଖା ସିନ୍ଦୁର ମୁଁ ଫେରି ପାଇମି, ଏତିକି ଅନୁରୋଧ କରୁଛି। ଆପଣ ମୋ ପିଲା ଛୁଆଙ୍କୁ ବଞ୍ଚେଇ ଦିଅନ୍ତୁ, ପାଠ ପଢ଼ା ଠିକରେ ଟିକେ ଦେଖନ୍ତୁ, ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ନମସ୍କାର। ମୋ ବାପା ବହୁତ ରୋଗରେ ପଡ଼ିଛନ୍ତି। ପଇସା ଅଭାବରୁ ମୋ ବାପା ଭଲ ହେଇପାରୁନାହାନ୍ତି। ଆପଣଙ୍କ ଅନୁରୋଧ କରୁଛି, ଆପଣ ମୋ ବାପାଙ୍କୁ ରୋଗରୁ ମୁକ୍ତ କରି।
ସିନ୍ଦୁରକୁ ବଞ୍ଚାଇବାକୁ ସ୍ତ୍ରୀଙ୍କ ଆକୁଳ ନିବେଦନ। ସିଲିକୋସି ଟିବିରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସ୍ୱାମୀ ଶ୍ରୀକାନ୍ତ। ସ୍ୱାମୀ ଶ୍ରୀକାନ୍ତ ଜଣେ ମୂର୍ତ୍ତିକର ଥିଲେ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ 20,000 ଟଙ୍କା ଆର୍ଥିକ ସହାୟତା କଲେ ସଦସ୍ୟ। ଦିନେ ଯିଏ ମୂର୍ତ୍ତି କରି ଶହ ଶହ ଲୋକଙ୍କୁ ଖୁସି କରାଉଥିଲେ, ନିଜର କଳା ପାଇଁ ଅନେକ ସ୍ଥାନରେ ପ୍ରଶଂସା ପାଉଥିଲେ ଆଉ ନିଜର ପରିବାରକୁ ପୋଷୁଥିଲେ, ଆଜି ସେଇ ମୂର୍ତ୍ତି କାମ ତାଙ୍କ ଜୀବନ ପାଇଁ ବିପଦ ଆଣିଦେଇଛି। ମୂର୍ତ୍ତିରୁ ବାହାରୁଥିବା ପଥର ଗୁଣ୍ଡରୁ ସେ ସିଲିକୋସି ଟିବିରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଶଯ୍ୟାଶାୟୀ ହୋଇ ଛଟପଟ ହେଉଛନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ମାଣତ୍ରୀ ଗ୍ରାମରେ। ଏହି ଗ୍ରାମର ଶ୍ରୀକାନ୍ତ ମହାନ୍ତି ଜଣେ ମୂର୍ତ୍ତିକର ଥିଲେ। ମୂର୍ତ୍ତିକୁ ବିକ୍ରୟ କରି ସେ ନିଜ ପରିବାରକୁ ପୋଷଣ କରି ପାରୁଥିଲେ। ରାଜ୍ୟ ବାହାରକୁ ଯାଇ ଦିଲ୍ଲୀ, ଗୁଜୁରାଟରେ ସେ ମୂର୍ତ୍ତି କରି ଅଧିକ ଟଙ୍କା ମଧ୍ୟ ରୋଜଗାର କରି ପାରୁଥିଲେ। ମାତ୍ର ସେଇ ମୂର୍ତ୍ତି କାମ ଯେ ତାଙ୍କ ଜୀବନ ପ୍ରତି ବିପଦ ଆଣିଦେବ, ସେ ସ୍ୱପ୍ନରେ ବି କଳ୍ପନା କରିନଥିଲେ। 2018 ମସିହାରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା ଯେ ସେ ଟେଷ୍ଟ କରିବାରୁ ତାଙ୍କର ରିପୋର୍ଟରେ ସିଲିକୋସି ଟିବି ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ତାପରେ ସେ ଘରକୁ ଆସି ଘରେ ରହି ଚିକିତ୍ସା ହୋଇଥିଲେ। ସେ ଚିକିତ୍ସା ପାଇଁ ପୁରୀ, କଟକକୁ ଯାଇ ଚିକିତ୍ସା ହୋଇଥିଲେ। ଚିକିତ୍ସାରେ ନିଜର ସମସ୍ତ ସଞ୍ଚିତ ଅର୍ଥକୁ ବିନିଯୋଗ କରିଥିଲେ, ମାତ୍ର ଭଲ ହୋଇପାରିନଥିଲେ। ବର୍ତ୍ତମାନ ତାଙ୍କ ପାଖରେ ମେଡ଼ିସିନ କିଣି ଖାଇବାକୁ ଟଙ୍କାଟିଏ ମଧ୍ୟ ନାହିଁ। ପ୍ରତ୍ୟେକ ମାସ ତାଙ୍କର 20,000ରୁ ଉର୍ଦ୍ଧ୍ୱ ଚିକିତ୍ସାରେ ଖର୍ଚ୍ଚ ହେଉଛି। ପ୍ରତ୍ୟେକ ଦିନ 4 ଥର ଅକ୍ସିଜେନ ସେ ନେଉଛନ୍ତି। ଘରେ ଦୁଇଟି ପିଲା, ସ୍ତ୍ରୀଙ୍କର କୌଣସି ରୋଜଗାର ନଥିବାରୁ ବର୍ତ୍ତମାନ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ପରିବାର ସଦସ୍ୟ। ପିଲାଙ୍କ ପାଠ୍ୟ ସାମଗ୍ରୀ କିଣିବାକୁ ମଧ୍ୟ ପରିବାର ସମର୍ଥ ହେଉନାହାନ୍ତି। ସ୍ତ୍ରୀ ଜୟନ୍ତୀ ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ ଏକ ଛୋଟିଆ ଦୋକାନଟିଏ କରିଛନ୍ତି। ମାତ୍ର ସ୍ୱାମୀଙ୍କ ଚିକିତ୍ସାରେ ସମସ୍ତ ଅର୍ଥ ବିନିଯୋଗ ହୋଇଥିବାରୁ ବର୍ତ୍ତମାନ ଦୋକାନ ସାମଗ୍ରୀ ମଧ୍ୟ ସେ କିଣି ପାରୁନାହାନ୍ତି। ନିଜର ପରିବାରର ଦୁଃଖକୁ ଆଦର୍ଶ ଯୁବ ପରିଷଦର ସଦସ୍ୟ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହୁ କହୁ କାନ୍ଦି ପକାଇଥିଲେ ସ୍ତ୍ରୀ ଜୟନ୍ତୀ। ଏହି ହୃଦୟ ବିଦାରକ ଖବର ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ପାଇବା ପରେ ଆଜି ଟିବି ରୋଗୀ ଶ୍ରୀକାନ୍ତଙ୍କ ଘରେ ପହଞ୍ଚି ତାଙ୍କ ଚିକିତ୍ସା ପାଇଁ 20,000 ଟଙ୍କା ସହାୟତା କରିବା ସହ ଏକ ମାସର ରେସନ ସାମଗ୍ରୀ ଏବଂ ଦୁଇ ପିଲାଙ୍କୁ ନୂତନ ଡ୍ରେସ୍ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଶ୍ରୀକାନ୍ତ କିପରି ସରକାରଙ୍କଠାରୁ ସମସ୍ତ ପ୍ରକାର ସହାୟତା ପାଇଁ ପାଇପାରିବେ, ସେଥିପ୍ରତି ସଦସ୍ୟମାନେ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିଷଦର ଏଭଳି ମହାନ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିବା ସହ ଏହି ଅସହାୟ ପରିବାରକୁ ଅନ୍ୟ ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ସହାୟତା ପାଇଁ ନିବେଦନ କରିଛନ୍ତି।
ନାଁଟା?
ଶ୍ରୀକାନ୍ତ ମହାନ୍ତି।
କ'ଣ କହିବେ ସମସ୍ତଙ୍କୁ?
ଓଡ଼ିଶାବାସୀଙ୍କୁ ଏତିକି ଦୁଃଖ ଜଣାଉଛି, ମୋତେ କିଛି ସାହାଯ୍ୟ କରି ମୋତେ ଭଲ କରିଦିଅନ୍ତୁ, ମୋର ଏତିକି ପ୍ରାର୍ଥନା, ଆଉ କିଛି।
ଜୟ ଜଗନ୍ନାଥ। ମୋତେ ଅବଶ୍ୟ ପିଲାମାନେ ବାଧ୍ୟ କରୁଛନ୍ତି କହିବା ପାଇଁ, ଭାଷା ମୋର ଆସୁନାହିଁ। ବାପା ମା ମରିଗଲେ ବର୍ଷେ ହେଇନାହିଁ। ଛୁଆଟି ଯେଉଁ ଅବସ୍ଥାରେ ପଡ଼ିଛି, ଆଉ ଆପଣମାନଙ୍କର ଯେଉଁ ଏଇ ଯେଉଁ ସହଯୋଗ, ଆପଣଙ୍କର ଉଦ୍ୟମ, ମୁଁ ଭୂୟସୀ ପ୍ରଶଂସା କରୁଛି, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣମାନେ ଇଏ ଆମମାନଙ୍କର ସହାୟ। ଏଇ ଯେଉଁ ବିଶେଷ କରି ମୁଁ ଦେଖୁଛି ମା ମାନେ ଆସିଛନ୍ତି, ମୋ ଛୁଆମାନେ, ବହୁତ ଖୁସିର କଥା। ସେ ଯେ ଆଜି ଆମ ବିପଦ ବେଳେ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ମୋ ଭାଷାରେ କହିପାରୁନି ବାବୁ। ମୁଁ ଏତିକି କହୁଛି, ଆପଣମାନେ ଯେତିକି ଅଛନ୍ତି, ଯିଏ ବାହିରେ ଅଛନ୍ତି କି ସହଯୋଗ କରନ୍ତୁ ଆଉ ଆର୍ଥିକ ସାହାଯ୍ୟ କରନ୍ତୁ। ଏ ଆଦର୍ଶ ଯୁବ ପରିଷଦକୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି। ଆଉ ଅଧିକ କିଛି କହିପାରୁନି, ମୋ କଣ୍ଠ ରୁଦ୍ଧ ହେଇଯାଉଛି ବାବୁ, ମୋ ସଂସାର ଭାସି ଯାଉଛି ଏପରି। ଏଇ ଛୋଟ ଛୋଟ ପିଲାକୁ ଦେଖୁଛନ୍ତି ତ କେମିତି ଅବସ୍ଥାରେ ସେ ରହିଛନ୍ତି। କଣ୍ଠ ରୁଦ୍ଧ ହେଇଯାଉଛି, ମୁଁ କହିପାରିବିନି। ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ?
ଜୟନ୍ତୀ ମହାନ୍ତି।
ଆଉ କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ଡଷ୍ଟ ଜମିଛି।
ଆଉ କେମିତି କ'ଣ ଚିକିତ୍ସା କରୁଛନ୍ତି? ପଇସା କେଉଁଠୁ ଆଣୁଛନ୍ତି? ପରିବାର କେମିତି ଚଳାଉଛନ୍ତି?
ଭାରି ଦୁଃଖରେ ସାର୍ ଚଳୁଛେ। ମେଡ଼ିକାଲ ଯିବା ପାଇଁ ପଇସା ଆମେ ପାଉନେ, ଧାର ଉଧାର କରିକି ମେଡ଼ିକାଲ ନେଇକି ଯାଉଛେ। ଖାଇତେ ବି ସାର୍ ଗଣ୍ଡେ ନାହିଁ।
କେଉଁଠି କେଉଁଠି ଦେଖେଇଲେଣି?
ପୁରୀ ସାର୍ ଫାଷ୍ଟ କଟକରେ ଦେଖେଇଥିଲେ। ସେଠି ମେଡ଼ିସିନ କିଛି ଦିନ ଖାଇଲା ପରେ ତାପରେ ଟିକେ ଭଲ ଜଣାପଡ଼ିଲା। ତାପରେ ପୁଣି ଫେର ସାର୍ ପୁଣି ଦେହ ଖରାପ ହେଲା, ପୁଣି ପଇସା ପତ୍ର ପାଇଲେନି, ପୁଣି ଆଉ ମେଡ଼ିକାଲ ଯାଇ ହେଲାନି, ପୁଣି ଦେହ ଖରାପ ହେଲା। ତାପରେ ପୁଣି ସାର୍ ବାଲେଶ୍ୱର ପୁଣି ନେଇକି ଦେଖିଲେ। ବାଲେଶ୍ୱରରୁ ପୁଣି ସାର୍ କଟକ, ପୁଣି ପୁରୀ ଗଲେ। ପୁରୀରୁ ପୁଣି ସାର୍ ନେଇକି ଆସିଲେ, ସେଠି ଆଡ଼ମିସନ୍ ହେଇଲେ, 10-8 ଦିନ ରହିକି ଆସିଲେ। ଆସିଲା ପରେ ପ୍ରତ୍ୟେକ ମାସ ବାଲେଶ୍ୱରରେ ଚେକଅପ୍ ହେଉଛନ୍ତି। ପଇସା ଅଭାବରୁ ସାର୍ ଟ୍ରିଟମେଣ୍ଟ ଠିକ୍ରେ ହେଇପାରୁନାହାନ୍ତି, ସେଇଥିପାଇଁ ଦେହ ଆହୁରି ଖରାପ ହେଇଗଲାଣି ଆସ୍ତେ ଆସ୍ତେ। ଡକ୍ଟର କହୁଛନ୍ତି ଜଲ୍ଦି ଟ୍ରିଟମେଣ୍ଟ କର, ବଡ଼ ମେଡ଼ିକାଲ ନେଇକି ଯାଅ।
କେତେ ଖର୍ଚ୍ଚ କରିବେ? ଆଉ କେତେ ପଇସା ଖର୍ଚ୍ଚ?
ଭୁବନେଶ୍ୱର।
ଆଉ କେତେ ପଇସା ଖର୍ଚ୍ଚ ହେବ କହୁଛନ୍ତି ଡାକ୍ତର?
ସାର୍ ମା କହୁଛନ୍ତି ଭୁବନେଶ୍ୱର ନେଇକି ଗଲେ ଲକ୍ଷେ 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇପାରେ।
କେତେ କ'ଣ ଆଉ ଖର୍ଚ୍ଚ ହେବ ଡାକ୍ତର କହୁଛନ୍ତି?
ଡାକ୍ତର କହୁଛନ୍ତି 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ,
ଆଉ
ତେବେ ଯାଇକି ଭଲ ହେଇପାରିବେ।
ଭଲ ଆଉ ଆପଣଙ୍କର ମାସକୁ କେତେ କ'ଣ ଖର୍ଚ୍ଚ ହେଉଛି?
ମାସକୁ ସାର୍ ଆମର 20-25 ହଜାର ଟଙ୍କା ଖର୍ଚ୍ଚ ହେଉଛି, ମେଡ଼ିକାଲ, ଘର ଖର୍ଚ୍ଚ।
କେମିତି ଚଳୁଛନ୍ତି?
ଛୋଟିଆ ଦୋକାନଟେ ଅଛି, ଦୋକାନ ସାର୍ ଯାହା ବାହାରୁଛି କେତେ ବେପାର ହେଲେ ହେଉଛି, ନହେଲେ ନାହିଁ, ସେଇଥିରୁ ଆମେ ଚଳୁଛେ। ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ବି ସାର୍ ହେଉନାହାନ୍ତି ବି, ଟ୍ୟୁସନ୍ ବି ହୋଇପାରୁନାହାନ୍ତି। ଖାଇବା ନେଇକି ବଡ଼ ବି ହଇରାଣ ହେଉଛନ୍ତି।
ଆପଣ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଦାସ, ମୁଁ ଆଦର୍ଶ ଯୁବ ପରିଷଦରେ ଜଣେ ସଦସ୍ୟ। ଆଜି ଆମେ ଆସିଥିଲୁ ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ଗ୍ରାମକୁ। ସେ ଶ୍ରୀକାନ୍ତ ମହାନ୍ତି ଭାଇ ଜଣେ ଅଛନ୍ତି ଆମର ଏଠି, ରୋଗରେ ପୀଡ଼ିତ, ଯିଏକି ପଥର ଶିଳ୍ପୀ ଥିଲେ, ଯେ ଅନ୍ୟଙ୍କୁ ଖୁସି କରୁଥିଲେ, ଦେବାଦେବୀ ମନ୍ଦିରରେ ବସିକି ତାଙ୍କୁ ପ୍ରତିଷ୍ଠା କରି ପୂଜା କରୁଥିଲୁ ଆମେ। ଆଜି ବି ସେ ଗୋଟେ ଭଲ କାରିଗର ଥିଲେ। ତ ଆମେ ଆଜି ସେ 3 ମାସ ହେଲା ସେ ପଡ଼ିଥିଲେ, 3 ବର୍ଷ 19ରୁ ସେ ପଡ଼ିଛନ୍ତି ଯେ ବିଛଣାରେ, ଯାହା କିଛି ଥିଲା ତାଙ୍କ ପାଖରେ ସବୁ କିଛି ସେ ହାରି ଦେଇଛନ୍ତି। ବର୍ତ୍ତମାନ ଆଉ ତାଙ୍କ ପାଖରେ କିଛି ନାହିଁ, ଗୋଟେ ଚାଳ ଘର, ଆଉ ସେ ଘର ଭିତରେ ଏ ପାନ ପୁଡ଼ିଆ ଟିକେ ବେପାର କରୁଛନ୍ତି, ସେଟାରେ ବି ଚଳି ପାରୁନାହାନ୍ତି। ଦୁଇଟା ଛୋଟ ଛୋଟ ଛୁଆ ଆଜ୍ଞା, ସେ ପାଠ ବି ପଢ଼ି ପାରୁନାହାନ୍ତି। ତାଙ୍କ ଆଖିର ଲୁହ ଦେଖିଲେ ଆପଣଙ୍କ ହୃଦୟ ବି ତରଳିଯିବ। ସେ ପିଲା ଯେଭଳି ଭାବେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ମୁଠାଏ ଦାନା ସେ ଖାଇପାରୁନାହାନ୍ତି। ମୁଁ ସେଇଟାରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯେତିକି ସ୍ୱେଚ୍ଛାସେବୀ ସଂଗଠନରେ ଏ ଓଡ଼ିଶାରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ତା ପାଖରେ ପହଞ୍ଚନ୍ତୁ। ଗୋଟେ ଟଙ୍କାଏ ଟଙ୍କାଏ ବି ଦେଲେ ନିଶ୍ଚିତ ଭାବରେ ସେ ଭାଇକି ଆମେ ବଞ୍ଚେଇବା ସଙ୍ଗେ ସଙ୍ଗେ ସେ ଭଉଣୀର ଆଖିର ଲୁହ ଆମେ ସାରିପାରିବା। ନଦୀର ଲହରୀ ବନ୍ଦ ହେଇଯାଉଛି, ତାଙ୍କ ଆଖିରେ ଲୁହ ଆଜ୍ଞା କମୁନି। ଆଜ୍ଞା, ଯଦି ନିସ୍ୱାର୍ଥପର ସେବା ଯଦି ଆମେ ନିଶ୍ଚିତ ଭାବରେ କାହାରି ପାଇଁ କରିଥିବା, କୋଉଠି ନା କୋଉଠି ଭଗବାନ ଆମକୁ ସାହାଯ୍ୟ କରିବ। ତ ମୋର ଭାଇମାନଙ୍କୁ ବିଶେଷ ଅନୁରୋଧ, ଆଉ ମୁଁ ପ୍ରଶାସନକୁ ଏତିକି କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କର ଟିକେ ବି ଦୟା ଅଛି ତ ଏଇଭଳି ମାନେ ଅସହାୟ ଲୋକଙ୍କ ପାଖରେ ଟିକେ ଆସିକି ପହଞ୍ଚନ୍ତୁ ଆଜ୍ଞା, ବହୁତ ସାହାଯ୍ୟ ହବ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା?
ମୁଁ ସଞ୍ଜୟ ନାୟକ, ଆଦର୍ଶ ଯୁବ ପରିଷଦର ସମ୍ପାଦକ। ଆଜି ଆମେ ଆସି ପହଞ୍ଚୁ ମାଣିତ୍ରୀ ଗ୍ରାମରେ, ସୋର ବ୍ଲକ ମାଣିତ୍ରୀ ଗ୍ରାମରେ। ଏଠାକାର ଦୃଶ୍ୟ ଦେଖିଲେ ଛାତି ଫାଟି ପଡ଼ିବ, ଆଖିରୁ ଲୁହ ଝରି ପଡ଼ିବ ନିଶ୍ଚିତ। କାହିଁକିନା ଆମେ ଯେଉଁ ଜାଗାରେ ଆସି ଆମେ ପହଞ୍ଚିଛୁ, ସେଠାକାର ଜଣେ ରୋଗୀ ଅଛନ୍ତି, ତାଙ୍କ ନାଁ ଶ୍ରୀକାନ୍ତ ଭାଇ, ଯିଏକି ପଥର ମୂର୍ତ୍ତି କରି ଲୋକମାନଙ୍କୁ ଖୁସି କରାଉଥିଲେ। ସେ ଆଜି ନିଜେ ଦୁଃଖରେ ପଡ଼ିଛନ୍ତି, ତାଙ୍କ ଲୁହ ପୋଛିବାକୁ କେହି ପାଖରେ ନାହାନ୍ତି। ତ ଆଦର୍ଶ ଯୁବ ପରିଷଦର ଯେତେବେଳେ ସମସ୍ତ ସଦସ୍ୟମାନେ ଏଇ ଖବର ପାଇଥିଲେ, ଆଜି ରାକ୍ଷୀ ବନ୍ଧନରେ ସେମାନେ ନିଜ ଘରେ ଖୁସିକୁ ପଛରେ ପକେଇକି ଆଜି ଭାଇଙ୍କ ନିକଟକୁ ଦୌଡ଼ି ଆସିଛନ୍ତି ଆଉ ଭାଇଙ୍କର ଚିକିତ୍ସା ପାଇଁ 20,000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଏକ ମାସର ଗ୍ରୋସରୀ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ସରକାରଙ୍କ ପାଖରେ ଗୋଟେ ନିବେଦନ କରିବି, ଯେଉଁ ପଥର ମୂର୍ତ୍ତିକାରମାନେ ସବୁ ପଥର ମୂର୍ତ୍ତି କରୁଛନ୍ତି, ପଥର ମୂର୍ତ୍ତି କରିକି ସେଇ ପଥର ମୂର୍ତ୍ତି ଯାଇକି ବିଧାନସଭାରେ ବସୁଛି, ସେ ପଥର ମୂର୍ତ୍ତି କେଉଁ ସ୍କୁଲରେ ରହୁଛି, ସେ ପଥର ମୂର୍ତ୍ତି କେଉଁ ଷ୍ଟେଜ ପାଖରେ ଯାଇକି ରହୁଛି, ଯାହା ପାଇଁ ଗୋଟେ ଲୋକ ଆଜି ନିଜ ଜୀବନ ଆଜି ତାମାନେ ଜୀବନ ସାରିଦେବା ଉପରେ ବସିଛି ସେ। ତେଣୁ ଯେଉଁ ମୂର୍ତ୍ତିକୁ ଦେଖି ସମସ୍ତେ ଖୁସି ହେଉଛନ୍ତି, ସେ ମୂର୍ତ୍ତିକାର ପାଇଁ କିଛି ସରକାର ଯଦି ସହାୟତା ରାଶି ପ୍ରଦାନ କରିପାରିବେ ଏବଂ ତାଙ୍କ ଚିକିତ୍ସା, ଯେତେବେଳେ ସେମାନେ ରୋଗରେ ପଡ଼ୁଛନ୍ତି, ସାଂଘାତିକ ରୋଗରେ ପଡ଼ୁଛନ୍ତି ବା ସିଲିକୋସି ଟିବି ରୋଗରେ ସେ ପଡ଼ିଛନ୍ତି, ଗୋଟେ ଭାରି ଭୟାନକ ରୋଗ ଏଟା, ପଥର ଜମାଟ ବାନ୍ଧିକି ରୋଗ ସୃଷ୍ଟି ହୁଏ, ତ ସେମାନଙ୍କ ପାଇଁ କିଛି ସରକାର ସହାୟତା ରାଶି ଘୋଷଣା କରନ୍ତେ ତ ନିଶ୍ଚିତ ଏ ପଥର ମୂର୍ତ୍ତିକାରମାନେ ତାଙ୍କର ପରିବାରକୁ ସେମାନେ ଭଲ ରୂପେ ଦେଖିପାରନ୍ତେ ଏବଂ ସେମାନେ ବି ଚିକିତ୍ସା ବି ଠିକ ରୂପେ ହେଇପାରନ୍ତେ। ନିଶ୍ଚିତ ରୂପେ ସରକାରଙ୍କୁ ମୁଁ ନିବେଦନ କରିବି। ଆଉ ଯେଉଁ ପଥର ମୂର୍ତ୍ତିକାର ମାନେ ସେମାନେ ପଥର ଟିକେ ତିଆରି କରୁଛନ୍ତି, ସେମାନେ ତ କିଛି ପ୍ରିଭେଣ୍ଟିଭ ଆକ୍ସନ ନେଇକି ବା ମୁହଁରେ ମୁଖା ଲଗେଇକି ସେମାନେ ଯଦି ପଥର ମୂର୍ତ୍ତି କରନ୍ତେ ତ ନିଶ୍ଚିତ ଏ ରୋଗ ବି ସେମାନଙ୍କୁ ବୋଧେ ହୁଅନ୍ତା ନାହିଁ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣ ଯେତେବେଳେ ଗୋଟେ ପଥର ମୂର୍ତ୍ତି ତିଆରି କରୁଛନ୍ତି, ପ୍ରିଭେଣ୍ଟିଭ ନେଇକି ପଥର ମୂର୍ତ୍ତି କରନ୍ତୁ। ଆଉ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି, ଏଇଭଳି ପଥର ମୂର୍ତ୍ତିକାରମାନଙ୍କୁ ସେମାନଙ୍କର ଚିକିତ୍ସା ନିମନ୍ତେ କିଛି ସରକାରୀ ସହାୟତା ପ୍ରଦାନ କଲେ ନିଶ୍ଚିତ ଗୋଟେ ପରିବାର, ଭାସି ଯାଉଥିବା ପରିବାର ନିଶ୍ଚିତ ବଞ୍ଚିପାରିବ। ଆଉ ସମସ୍ତ ସଦସ୍ୟ ଆଉ ଗ୍ରାମବାସୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଓଡ଼ିଶାବାସୀକି ଏତିକି ନିବେଦନ କରିବି, ଆପଣମାନେ ଆପଣଙ୍କ ପାଖରେ ଯଦି 1 ଟଙ୍କା ବି ଥାଏ, 1 ଟଙ୍କା ବି ସାହାଯ୍ୟ କରନ୍ତୁ। ନିଶ୍ଚିତ ଗୋଟେ ପରିବାର ଗୋଟେ ମୃତ୍ୟୁ ମୁଖରୁ ବା ଗୋଟେ ପରିବାରର ସିନ୍ଦୁର ବା ଗୋଟେ ସ୍ତ୍ରୀର ସିନ୍ଦୁର ନିଶ୍ଚିତ ବଞ୍ଚିପାରିବ ଏବଂ ପରିବାର ମୁହଁରେ ପୁଣି ଥରେ ଖୁସି ଫେରି ଆସିବ। ତାଙ୍କର ଦୁଇ ଦୁଇଟି ପିଲା ରହୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଆମକୁ ଦେଖିକି ସେମାନେ କାନ୍ଦୁଛନ୍ତି। ତେଣୁ ଆମେ ଧୈର୍ଯ୍ୟହରା ହେଇଯାଇଛୁ। ଆଉ କ'ଣ କହିବି, ଏତିକି କହିବି, ଆପଣମାନେ ସାହାଯ୍ୟ କରନ୍ତୁ, ନିଶ୍ଚିତ ଗୋଟେ ପରିବାର ବଞ୍ଚି ଯାଇପାରିବ। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।